ଆସୁଛି ଦୀପାବଳି। ଦୀପ ଆଲୁଅରେ ଆଲୋକିତ ହେବ ପରିବେଶ। ଏଥିପାଇଁ ଦୀପ ତିଆରିରେ ଲାଗିପଡ଼ିଛନ୍ତି କାରିଗର। ସବୁକିଛି ମାଟିରେ ତିଆରି ହେଉଥିବା ବେଳେ ସମ୍ବଲପୁରରେ ଦେଶୀ ଗାଈ ଗୋବରରେ ପ୍ରସ୍ତୁତ ହେଉଛି ଦୀପ। ଏହା ପରିବେଶ ଅନୁକୂଳ ହୋଇଥିବାରୁ ଦୀପାବଳି ପାଇଁ ଏହାର ଚାହିଦା ବଢୁଛି। ଆଉ ଏହି ଗୋବର ଦୀପକୁ ତିଆରି କରୁଛନ୍ତି ଚାରିପାଲିର 15 ପରିବାର।
500 ଗ୍ରାମ ଗୋବର ପାଉଡ଼ର, 200 ଗ୍ରାମ ପ୍ରିମିକ୍ସ ପାଉଡ଼ର, ତାକେ ଆମେ ମିଶେଇ କରି ଆମର ଗୋଟେ ଛାଞ୍ଚ ଅଛି, ଯେନ୍ଟାକି ଦୀପ ବନା ହେଉଛି, ଦୀପ ଛାଞ୍ଚ, ସେଠି ଆମେ ଦୀପ ବନଉଛୁ। ଏଇଟା ଆମେ 2.5 କିଲୋ ଗୋବର ପାଉଡ଼ର, 1 କିଲୋ ପ୍ରିମିକ୍ସ ପାଉଡ଼ର, ତାକେ ବନାଲା ପରେ ଆମର 550ଟା ହେଉଛି ଦୀପ, ତାକୁ 200 ଟଙ୍କା ଦିଆଯାଉଛି।
ଗୋବରକୁ ଗୁଣ୍ଡ କରି ଏଥିରେ ପ୍ରିମିକ୍ସ ପାଉଡର ମିଶାଇ ରଙ୍ଗ ବେରଙ୍ଗର ଦୀପ ତିଆରି ହେଉଛି। 2.5 କେଜି ଖତରେ 1 କେଜି ପ୍ରିମିକ୍ସ ପାଉଡର ମିଶାଯାଏ। ଏଥିରେ ପ୍ରାୟ 550ଟି ଦୀପ ତିଆରି ହୁଏ। ସବୁଠାରୁ ବଡ଼ କଥା ହେଉଛି, ୟୁଟ୍ୟୁବରୁ ଦୀପ ତିଆରି ଶିଖିଛନ୍ତି କାରିଗର କୈଳାସ ମହାକୁଡ଼। ନିଜେ ଗୋବର ଦୀପ ତିଆରି ଶିଖିବା ସହ ଅନ୍ୟଙ୍କୁ ଶିଖାଇଛନ୍ତି।
ଆମେ ଏଇଟା ବନେଇକରି ଆମ ଘରଟା ଚାଲୁଛି ଏଇଟା। ହଁ, ଏଇଟା ଘରଟା ଆମେ ଏଇଟା ବନଉଛୁ, ଆଉ ଏଇଟା ଘରନୁ ସବୁ ଜିନିଷ୍ ଘିନୁଛୁ, ପରିବା ହେଲା, ଶାଗ୍ ତୁନ୍ ହେଲା, ଚାଉଳ ହେଲା, ଅଟା ହେଲା, ସବୁ ଜିନିଷ୍ ଆମେ ଘିନୁଛୁ, ଏଇଟା ବନଉଛୁ। ଆମ ଛୁଆ ପିଲାମାନେ ସବୁ ପରିବାର ମିଶିକି ବନଉଛୁ, ଏଇଟା ଖାଉଛୁ ଆମେ ଘରେ।
ଆଧୁନିକ ଯୁଗରେ ଯେତେବେଳେ ଲୋକମାନେ ଦୀପାବଳି ମନାନ୍ତି, ସେତେବେଳେ ଦେଖାଯାଇଥାଏ ସାଧାରଣତଃ କ୍ୟାଣ୍ଡେଲ୍ ଜାଳୁଥିବାର। କିନ୍ତୁ ଏଥର ସମ୍ବଲପୁରରେ ବ୍ୟତିକ୍ରମ ଦେଖାଦେଇଛି। ଆରମ୍ଭ ହୋଇଛି ଗୋବରରେ ଦୀପ, ଏକ କୁଟୀର ଶିଳ୍ପ, ଯାହାର ଚାହିଦା ଧୀରେ ଧୀରେ ବଢ଼ୁଥିବାର ଦାବି କରନ୍ତି ବ୍ୟବସାୟୀ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।